ରାଷ୍ଟ୍ରପତି ନୁହନ୍ତି, ସେ ହେଉଛନ୍ତି ମୋ ମା। ଯୁଆଡ଼େ ଯାଆନ୍ତି ସେ ଛାଇ ପରି ରୁହନ୍ତି। ଆଉ ବେଳେବେଳେ ନିର୍ଜୀବ ଫଟୋ ବି ଅନେକ କଥା କୁହନ୍ତି। ଜନ୍ମ ନକଲେ ବି ବାରି ହେଉଛି ମାର ମମତା। ପୃଥିବୀର ସବୁଠୁ ମଧୁରତମ ଶବ୍ଦ ହେଉଛି ମା। ତାର କୌଣସି ବିକଳ୍ପ ନାହିଁ। ମାର ପଣତକାନି ସନ୍ତାନ ପାଇଁ ସବୁଠୁ ନିରାପଦ ସ୍ଥାନ। ସେ ପାଳିତ ମା ହେଉ କି ଜନ୍ମ କଲା ମା, ମା ସବୁବେଳେ ମା ହିଁ ହୋଇଥାଏ। ମାର ଋଣ କେହି କେବେ ସୁଝିନି କି ସୁଝିପାରିବ ନାହିଁ। ସେ ସ୍ନେହମୟୀ, କରୁଣାମୟୀ ଓ ଦୟାମୟୀ। ଠିକ୍ ସେହିପରି ଆମ ରାଷ୍ଟ୍ରପତି। ଆମେ କାହିଁକି ଏ କଥାକୁ ନେଇ ଆଲୋଚନା କଲୁ, ତାହାର କାରଣ ଆପଣ ଟିକେ ଶୁଣିଲେ ଜାଣିପାରିବେ। ରାଷ୍ଟ୍ରପତିଙ୍କ ପାଖେ ପାଖେ ସେ ଛାଇ ହୋଇ ରୁହନ୍ତି, ଠିକ୍ ଯେମିତି କୁନି ପୁଅଟିଏ ପରି ସେ ଯେମିତି ତା ମା ପାଖେ ପାଖେ ସବୁବେଳେ ରହୁଥାଏ, ସେହିପରି। ମାର ମମତା ପାଖରେ ସବୁକିଛି ଫିକା ପଡ଼ିଯାଏ। ଆଉ ଏଇ ସୁନ୍ଦର ଫଟୋଟି ପାଖରେ ସବୁକିଛିର ଦାମ ମଧ୍ୟ କମ୍ ହେବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ମେଜର ରିଷଭଙ୍କ କଥା। ନିଜର ଆକର୍ଷଣ ଚେହେରା ଓ ତୀକ୍ଷ୍ଣ ନଜର, ତାଙ୍କୁ ସେବା ସମର୍ପଣ ଭିତରେ ସ୍ନେହର କିଛି ମୁହୂର୍ତ୍ତ ତାଙ୍କୁ ଅଧିକ ପରିଚିତ କରିପାରିଛି। ସୋସିଆଲ ମିଡିଆରେ ଅନେକ ଥର ତାଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ହେଉଛି। କେହି କେହି ତ ତାଙ୍କୁ ରାଷ୍ଟ୍ରପତିଙ୍କ ପୁଅ ଭଳି ମଧ୍ୟ କହିଛନ୍ତି। ଆପଣ ମଧ୍ୟ ତାଙ୍କୁ ଅନେକ ଥର ଇନଷ୍ଟାଗ୍ରାମ, ଫେସବୁକରେ ଦେଖିଥିବେ। ଯେକୌଣସି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୁଆଡ଼େ ବି ଯାଆନ୍ତି, ଏହି ଯବାନ ଜଣକ ତାଙ୍କ ସହିତ ପାଖେ ପାଖେ ଥାଆନ୍ତି। ଆପଣ ଜାଣିଛନ୍ତି କି କିଏ ଏହି ଯବାନ ଜଣକ? କାହିଁକି ଭଲ ପାଆନ୍ତି ରାଷ୍ଟ୍ରପତିଙ୍କୁ? କାହିଁକି ରାତାରାତି ସେ ସୋସିଆଲ ମିଡିଆରେ ଏତେ ଭାଇରାଲ ହୋଇଗଲେ? ଆମେ କହି ରଖୁଛୁ ଯେ ଏ ଯବାନ ଜଣକ ହେଲେ ମେଜର ରିଷଭ ସିଂ ସାମ୍ବ୍ୟାଲ। ବର୍ତ୍ତମାନ ସେ ରାଷ୍ଟ୍ରପତିଙ୍କ ଏଡିସି ଭାବରେ କାର୍ଯ୍ୟ କରୁଛନ୍ତି। ଆମ ମହାମହିମ ରାଷ୍ଟ୍ରପତିଙ୍କ ଜୀବନ ଅତି ସରଳ। ଜୀବନରେ ଅନେକ କଷ୍ଟ ସହି ସେ ଦେଶର ପ୍ରଥମ ନାଗରିକ ହୋଇଛନ୍ତି। ସାରା ଦେଶରେ ସେ ଗର୍ବ ପାଲଟିଛନ୍ତି। ହଁ ଦର୍ଶକ ବନ୍ଧୁ, ବେଳେବେଳେ ନିର୍ଜୀବ ଫଟୋଗୁଡ଼ାକ ମଧ୍ୟ ଅନେକ କଥା କୁହନ୍ତି, ଯେମିତି ଆମ ରାଷ୍ଟ୍ରପତିଙ୍କ ଏହି ଫଟୋ ଅନେକ କଥା କହୁଛି। ମାର ମମତାକୁ ଯେମିତି ଏ ଜୀବନ ନଥିବା ଫଟୋ ବୟାନ କରୁଛି। ଭାରତୀୟ ସେନା ପୋଷାକ ପିନ୍ଧି ରାଷ୍ଟ୍ରପତିଙ୍କ ପାଖେ ପାଖେ ରହୁଥିବା ଏ ସୁନା ପୁଅର ନାମ ହେଉଛି ମେଜର ରିଷଭ ସିଂ ସାମ୍ବ୍ୟାଲ। ଗଣତନ୍ତ୍ର ଦିବସରେ ପ୍ୟାରେଡ୍ ହେଉ କି ଯେକୌଣସି ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ, ସେ ସବୁବେଳେ ତାଙ୍କ ପାଖରେ ନଜର ଆସନ୍ତି। ମେଜର ରିଷଭ ସିଂ ସାମ୍ବ୍ୟାଲ ରାଷ୍ଟ୍ରପତିଙ୍କ କାର୍ଯ୍ୟସୂଚୀ ପରିଚାଳନା କରନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ସୁରକ୍ଷା ପ୍ରତି ସେ ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତି। ତା ସହ ପ୍ରମୁଖ ବିଭାଗଗୁଡ଼ିକରେ ଯୋଗାଯୋଗ ବଜାୟ ରଖିଥାନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏଡିସି ମେଜର ରିଷଭ ସିଂଙ୍କ ଚମତ୍କାରୀ ବ୍ୟକ୍ତିତ୍ୱ ଏବଂ ରାଷ୍ଟ୍ରପତିଙ୍କ ସହ ହୃଦୟସ୍ପର୍ଶୀ ସମ୍ପର୍କ ପାଇଁ ସେ ସୋସିଆଲ ମିଡିଆରେ ସେ ସେନ୍ସେସନ ପାଲଟିଛନ୍ତି। ସତେ ଯେମିତି ସେ ମା ପୁଅଙ୍କ ପରି ପାଖେ ପାଖେ ଥାନ୍ତି। ପୁଅ ବଡ଼ ହେଲା ପରେ ସେ ମାର ସାହାରା ପାଲଟିଯାଏ, ଠିକ୍ ସେହିପରି ଏ ଫଟୋ ଦେଖିଲେ ମନେ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।